ଗତ 4 ତାରିଖରୁ ଖୋଲିଲାଣି ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ଏହା ଭିତରେ ପର୍ଯ୍ୟଟକଙ୍କ ପାଇଁ ପ୍ରାଣୀ ଉଦ୍ୟାନ ଖୋଲିବାକୁ 14 ଦିନ ବିତିଗଲାଣି। କରୋନା କଟକଣା ମଧ୍ୟରେ ମନକୁ ଟିକେ ଶାନ୍ତ କରିବା ପାଇଁ ତଥା ପିଲାଙ୍କୁ ଟିକେ ଏହି ସମୟରେ ଭଲରେ ନନ୍ଦନକାନନ ବୁଲାଇବାକୁ ଆସୁଛନ୍ତି ପର୍ଯ୍ୟଟକ। ଦିନକୁ ଦିନ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ୁଛି, କିନ୍ତୁ ନନ୍ଦନକାନନର ପ୍ରମୁଖ ଆକର୍ଷଣ ତଥା ସ୍ୱତନ୍ତ୍ର ବ୍ୟବସ୍ଥା ବନ୍ଦ ଥିବାରୁ ନିରାଶ ହେଉଛନ୍ତି ପର୍ଯ୍ୟଟକ।
ମହାମାରୀ କରୋନା ପାଇଁ ଚଳିତ ବର୍ଷ ମାର୍ଚ୍ଚ 15ରୁ ବନ୍ଦ ଥିଲା ନନ୍ଦନକାନନ। ଅନଲକ୍ ପର୍ଯ୍ୟାୟରେ ଗତ 4 ତାରିଖରୁ ଖୋଲିଛି ପ୍ରାଣୀ ଉଦ୍ୟାନ। ଏହା ଭିତରେ 14 ଦିନ ବିତିଗଲାଣି। ଦିନକୁ ଦିନ ବଢୁଛି ପର୍ଯ୍ୟଟକଙ୍କ ସଂଖ୍ୟା, ଏବେ 9500ରେ ପହଞ୍ଚିଛି। ତେବେ ନନ୍ଦନକାନନର ସ୍ୱତନ୍ତ୍ର ଆକର୍ଷଣ ବୋଟିଂ କ୍ଲବ, ବାଘ, ଭାଲୁ, ସିଂହଙ୍କ ଭଳି ବିଭିନ୍ନ ତୃଣଭୋଜୀ ପ୍ରାଣୀଙ୍କ ସଫାରୀ ବନ୍ଦ ରହିଛି, ଯେଉଁଥିପାଇଁ ନିରାଶ ହୋଇ ଫେରୁଥିବା କହିଛନ୍ତି ପର୍ଯ୍ୟଟକ।
सब खुल जाए तो अभी लोग तो थोड़े बहुत समझदार हो गए हैं, इसीलिए सेल्फ डिस्टेंस मेंटेन करके हम घूम सकते हैं, क्योंकि अभी सब समझ गए हैं कि हमको कैसे रहना है, ऐसे ही ज़िंदगी जीना है अभी थोड़े दिन, जब तक वैक्सीन नहीं आती है।
ଆମେ ଦେଖିଲୁ ଫାର୍ଷ୍ଟ ବିୟର ଦେଖିଲୁ, ତାପରେ ଟାଇଗର, ତାପରେ ଏଇଠିକୁ ଆସିଲୁ, ଲାୟନ୍ ଦେଖି ସାରିଲୁ, ପୁଣି ଏଇଟା ମେଘନା ଆମେ ଦେଖୁଛୁ ଆଉ।
କରୋନା କଟକଣା ପାଇଁ ଲକଡାଉନ ଥିଲା ସାରା ଦେଶ। ଅନଲକ୍ ପର୍ଯ୍ୟାୟରେ କଟକଣା ମଧ୍ୟରେ ବିଭିନ୍ନ କ୍ଷେତ୍ରକୁ ଅନଲକ୍ କରୁଛନ୍ତି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର। ଠିକ୍ ସେମିତି ପଦକ୍ଷେପ ନେଉଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ଆସନ୍ତା ଡିସେମ୍ବର 1ରୁ ନନ୍ଦନକାନନ ପୂର୍ବପରି ସମ୍ପୂର୍ଣ୍ଣ ଖୋଲାଯିବ ବୋଲି କହିଛନ୍ତି କର୍ତ୍ତୃପକ୍ଷ।
ଏଇଠି ସବୁ ଭଲ ଲାଗିଲା ଦେଖିବାକୁ, କିନ୍ତୁ ଯେହେତୁ ଛୋଟ ଛୁଆଙ୍କୁ ନେଇକି ଆସିଥିଲି ଏଇଠିକି, ସଫାରିଟା ବନ୍ଦ ହେଇଯାଇଛି, ବୋଟିଂଟା ବନ୍ଦ ହେଇଯାଇଛି, ପିଲାମାନେ ଟିକେ ନିରାଶ ହେଇକି ଯାଉଛନ୍ତି।
ଏବେ ପର୍ଯ୍ୟନ୍ତ ଏବେ ଆମେ କହୁନୁ, ତାର ପାଇଁ ଆମେ ବିଚାର କରୁଛୁ କେତେ ଲୋକକୁ ଆଲାଉ କରାଯିବ, ବସ୍ ଭିତରେ କେତେ ଲୋକ ବସିବେ ସଫାରୀ ପାଇଁ, ଆମର ଯେଉଁ ବ୍ୟାଟେରୀ ଅପରେଟେଡ଼ ଭେହିକିଲ୍ ଅଛି ତା ଭିତରେ କେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରାଯିବ, ଏସବୁ ଉପରେ ଚାଲିଛି। ମେ ବି ମାସେ ଲାଗିପାରେ।
ଧୀରେ ଧୀରେ ସ୍ୱାଭାବିକ ସ୍ଥିତିକୁ ଫେରୁଛି ଜୀବନ, କିନ୍ତୁ ମହାମାରୀ କରୋନା ପାଇଁ ଟିକା ନ ବାହାରିବା ପର୍ଯ୍ୟନ୍ତ କଟକଣା ମଧ୍ୟରେ ଜୀବନ ଅତିବାହିତ କରିବା ବୁଦ୍ଧିମାନର ପରିଚୟ।
ନନ୍ଦନକାନନ ଖୋଲିବା ପରେ ପର୍ଯ୍ୟଟକଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଏଠାରେ ଥିବା ସିଂହ ସଫାରୀ, ବାଘ ସଫାରୀ, ତୃଣଭୋଜୀ ସଫାରୀ ଏବଂ ବୋଟ୍ ଏସବୁ ବ୍ୟବସ୍ଥା ବନ୍ଦ ଥିବାରୁ ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ନିରାଶ ହେଉଛନ୍ତି। ଏ ବାବଦରେ କର୍ତ୍ତୃପକ୍ଷ କୁହନ୍ତି, ଆସନ୍ତା ଡିସେମ୍ବର 1 ତାରିଖ ସୁଦ୍ଧା ଏହିସବୁ ବ୍ୟବସ୍ଥା ପୁନଃ ପ୍ରଚଳନ କରାଯିବ। ବାରଙ୍ଗରୁ କିଶୋର ସାହୁ, ନ୍ୟୁଜ୍ 7।